ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନର ଯେଉଁ ସରକାର, ବିଜେପି ସରକାର, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବି ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର। ଏଇ ବିଜେପି ସରକାର ଓଡ଼ିଆ ଅସ୍ମିତା ନାଁରେ ସେ ସରକାରକୁ ଆସିଲେ। ଓଡ଼ିଆ ଅସ୍ମିତା, ତାଙ୍କର ପ୍ରତ୍ୟେକ କଥାରେ ଓଡ଼ିଆ ଅସ୍ମିତା। ଏବେ ଦେଖନ୍ତୁ, ସେ ଯେମିତି ପ୍ରତ୍ୟେକ କଥା ପ୍ରସଙ୍ଗରେ କହୁଛନ୍ତି ସୁଭଦ୍ରା ଯୋଜନା, ମାଆମାନଙ୍କର ଆମେ ବହୁତ ଡେଭଲପ୍ କରୁଛୁ, ଲକ୍ଷପତି ଦିଦି କରୁଛୁ। ସେମାନେ କ'ଣ ଲକ୍ଷପତି ଦିଦି କରୁଛନ୍ତି? ଓଲଟା ଆପଣ ଯଦି ପ୍ରତ୍ୟେକ ଦିନର ଖବରକାଗଜ ପୃଷ୍ଠା ଯଦି ଓଲଟେଇବେ, ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, କିଛି ନା କିଛି କ୍ରାଇମ୍ ଥିବ ପ୍ରତ୍ୟେକ ଦିନର ଖବରକାଗଜ ପୃଷ୍ଠାରେ। ଆପଣମାନେ ତ ଜାଣିଛନ୍ତି, ଗୃହ ବିଭାଗ ଯିଏକି ଓଡ଼ିଶାରେ ସବୁବେଳେ କହୁଛନ୍ତି ମୁଁ ଲୋକଙ୍କ ସରକାର, ମୁଁ ଓଡ଼ିଶାର ସବୁ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ପାଇଁ ମୁଁ କାମ କରୁଛି। ଆପଣ ଦେଖନ୍ତୁ, ଆଜି ଯଦି ଗୃହ ବିଭାଗର କଥା ଯଦି ଆମେ ଚିନ୍ତା କରିବା, ଏତେ ହୁଗୁଳା ହେଇଯାଇଛି। ବର୍ତ୍ତମାନ 8% ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉ କିମ୍ବା ଗଣଦୁଷ୍କର୍ମ ହେଉ କିମ୍ବା ନାବାଳିକା ଦୁଷ୍କର୍ମ ହେଉ, 8% ବଢ଼ିଛି, ଯେଉଁଟାକି ଆମ ସରକାର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ ଏତେ ନଥିଲା। ଲୋକେ ଦୁଷ୍କର୍ମ କଥା ଚିନ୍ତା କଲାବେଳକୁ ଡରୁଥିଲେ। ଏକଥା ମୁଁ ଏଇଥିପାଇଁ କହୁଛି, ଆମ ଅଞ୍ଚଳରେ, ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଆମେ ଗଣଦୁଷ୍କର୍ମ କଥା କେବେ ଶୁଣିନଥିଲୁ। ଆଜି ଆଇନ ଶୃଙ୍ଖଳା ଏତେ ଢିଲା ହେଇଯାଇଛି, ଯେଉଁଟାକି ମୋହନ ମାଝୀ ନିଜେ ସେ ବିଭାଗର ମନ୍ତ୍ରୀ ଅଛନ୍ତି। ଆମର ଏଇ କରଞ୍ଜିଆରେ 2 ଦିନ ପୂର୍ବରୁ ଯେଉଁ ଗଣବଳାତ୍କାରଟି ହେଲା, ଯେଉଁ ନିରୀହ ଝିଅଟିକୁ ଗଣବଳାତ୍କାର କରାଗଲା, ଏଇଭଳିଆ ଆଇନ ଶୃଙ୍ଖଳା ଯଦି ଥିବ ତାହେଲେ ମାଆମାନେ, ଭଉଣୀମାନେ, ଝିଅମାନେ ରାସ୍ତାରେ ଚାଲିବା ପାଇଁ ଡରିବେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ମାଆମାନଙ୍କୁ ସବୁବେଳେ ଆଗକୁ ନେବା ପାଇଁ ଚିନ୍ତା କରୁଥିଲେ ଏବଂ ଆମ ସରକାର ଥିଲା ସମୟରେ ସମସ୍ତେ ଗର୍ବର ସହିତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିକି ଗର୍ବ କରୁଥିଲେ, ଏଇଥିପାଇଁ ଯେ ତାଙ୍କୁ ସେ ସମ୍ମାନର ସହିତ ବାଟ ଚାଲିବା ଶିଖେଇଦେଲେ। ଆଜି ଆପଣ ଦେଖନ୍ତୁ, ଏଇ ଗୋଟେ ବର୍ଷ ଭିତରେ ପାଖାପାଖି 3054ଟି ଦୁଷ୍କର୍ମ ରେକର୍ଡ଼ ହେଇଛି, ଯେଉଁଟାକି ସରକାରୀ ରିପୋର୍ଟ କହୁଛି, ଆମେ କହୁନୁ ଆଜ୍ଞା, ଏଟା ସରକାରୀ ରିପୋର୍ଟ କହୁଛି। ଆପଣ କିଛି ଦିନ ପୂର୍ବକୁ ଯାଆନ୍ତୁ, ଯେଉଁଠିକି ଆପଣଙ୍କର ଗୋପାଳପୁର ସି ବିଚ୍ କଥା କୁହନ୍ତୁ, ସେଇଠି ଦୁଷ୍କର୍ମ, ଯେଉଁଟାକି କେବେ ବି ସେ ସି ବିଚ୍ କିମ୍ବା ଯେକୌଣସି ପର୍ଯ୍ୟଟନ ସ୍ଥଳୀରେ ଦୁଷ୍କର୍ମ ହେବା କଥା କେହି କେବେ ଚିନ୍ତା କରିପାରିନଥିଲେ। ଆଜି ସେଇଟା ହେଇଛି ଏଇ ଡବଲ ଇଞ୍ଜିନ୍ ସରକାରରେ। ଆଉ ଗୋଟେ ଆମେ ଦେଖିବା କେଉଁଝରର ଗଣଦୁଷ୍କର୍ମ କଥା। ତାପରେ ଆଉ ଗୋଟେ ବଡ଼ କଥା ଏଇଠି ଯେ ଆଜି ସ୍କୁଲରେ ମଧ୍ୟ ଯେଉଁ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେଇମାନେ ମଧ୍ୟ ସେ ବଳାତ୍କାରର ଶିକାର ହେଉଛନ୍ତି।
କୋରାପୁଟର ଗୋଟେ ସ୍କୁଲର ଛୋଟ 8 ବର୍ଷର ପିଲାଟେ ମଧ୍ୟ ସେଇଟା ବଳାତ୍କାରର ଶିକାର ହେଇଛି। କେଉଁ ସ୍କୁଲରେ ମେଟ୍ରିକ୍ ଏକ୍ଜାମ୍ ଦେଇନଥିବା ପିଲା ଗର୍ଭବତୀ ହେଉଛି, ତ କେଉଁଠି ଅନ୍ୟ କୌଣସି କାମରେ ଯାଉଥିବା ଝିଅଟେ ସେ ଗଣବଳାତ୍କାରର ଶିକାର ହେଉଛି। ଆଉ ଗୋଟିଏ ବଡ଼ କଥା ହେଉଛି ଏଠି ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ଆମ ବିଜେଡ଼ି ସରକାର ସମୟରେ ଓଡ଼ିଶା ସାରା ପୃଥିବୀରେ ଗୋଟେ ଉଦାହରଣ ଥିଲା। ସାରା ବିଶ୍ୱ ଗୋଟେ ରୋଲ୍ ମଡ଼େଲ ହିସାବରେ ଓଡ଼ିଶାକୁ ଗ୍ରହଣ କରିବା ସହିତ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକକୁ ଗ୍ରହଣ କରୁଥିଲେ। ଏବେ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଇ ସରକାରକୁ ସମସ୍ତେ ନିନ୍ଦା ତ ନିଶ୍ଚିତ ଭାବରେ କରୁଛନ୍ତି। ତାରି ଭିତରେ ଆପଣ ଗୋଟେ ଦେଖନ୍ତୁ, ଟ୍ରମ୍ପ ମଧ୍ୟ, ଯେଉଁ ତାଙ୍କର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ତାଙ୍କର ଯେଉଁ ଗୋଟେ ମାର୍ଗଦର୍ଶିକା ସିଏ ଦେଇଛନ୍ତି, ଯେଉଁଠିକି 5ଟା ରାଜ୍ୟରେ ତାଙ୍କର ନାଗରିକମାନଙ୍କୁ ସେ ଅସୁରକ୍ଷିତ ମନେ କରୁଛନ୍ତି। ସେଇ ଅସୁରକ୍ଷିତ ମନେ କରୁଥିବା ଭିତରେ ଓଡ଼ିଶା ରାଜ୍ୟ ମଧ୍ୟ ଅଛି। ତ ଚିନ୍ତା କରନ୍ତୁ, ଏଠି ଡବଲ ଇଞ୍ଜିନ୍ ସରକାର ଥାଇକି ଆମର ମା ମାନେ କେତେ ସୁରକ୍ଷିତ, ନାରୀମାନେ କେତେ ସୁରକ୍ଷିତ? ଯଦି ନାରୀମାନଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଛୋଟ ପିଲାମାନଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ସ୍କୁଲରେ ପାଠ ପଢ଼ୁଥିବା ଝିଅମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଧିକ୍ ଆପଣଙ୍କ ଡବଲ ଇଞ୍ଜିନ୍ ସରକାର। ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆପଣ କ'ଣ ସତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଆଦିବାସୀମାନଙ୍କୁ ଡେଭଲପ୍ କରୁଛନ୍ତି? ଲୋକମାନେ ସମସ୍ତେ କହୁଛନ୍ତି, ଏଇ ଯେଉଁ ମୟୂରଭଞ୍ଜ, ଯେଉଁଠି 2 ଦିନ ପୂର୍ବରୁ ଯେଉଁ ଗଣବଳାତ୍କାର ହେଲା, ସେ ଝିଅଟି ସେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶ୍ୱଶୁର ଘର ଏରିଆର। ଏଇ ମୟୂରଭଞ୍ଜରେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର। ଏଇ ମୟୂରଭଞ୍ଜରେ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଅଛନ୍ତି। ଏଇ ମୟୂରଭଞ୍ଜ ଯଦି ସୁରକ୍ଷିତ ନୁହଁ, ତାହେଲେ ଏ ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ? ଏ ମୋହନ ସରକାର କରୁଛନ୍ତି କ'ଣ? ମୋହନ ସରକାରରେ ସମସ୍ତେ କହୁଛନ୍ତି ମୋହନ ସରକାର କାହାକୁ ସୁରକ୍ଷା ଦେଇପାରୁନି। ପ୍ରକୃତରେ ସିଏ ଓଡ଼ିଶାର ଶାସନ ଗାଦିରେ ବସିବାର ଯୋଗ୍ୟ ନୁହନ୍ତି। ଡବଲ ଇଞ୍ଜିନ୍ ସରକାର କେବଳ ଲୋକଙ୍କୁ ବଡ଼ ବଡ଼ କଥା କହିକି, ମିଛ କଥା, ଜୋର ଜୋରରେ ମିଛ କଥା କହିକି ଲୋକଙ୍କ ବିଶ୍ୱାସ ହାତେଇକି ସରକାରରେ ବସିଲେ, କିନ୍ତୁ କାମ କିଛି କରୁନାହାନ୍ତି, କେବଳ ରଙ୍ଗ ବୋଳିବା ଛଡ଼ା। କେବଳ ରଙ୍ଗ ବୋଳୁଛନ୍ତି, ତା ଛଡ଼ା ସିଏ ଆଉ କିଛି କରୁନାହାନ୍ତି। ଯଦି ସିଏ ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଆଜି ଯେଉଁ ଆଇନ ଶୃଙ୍ଖଳା ହୁଗୁଡ଼ା ହେଇଯାଇଛି, ତାକୁ ସିଏ ଠିକରେ ଦୃଢ଼ କରିବା କଥା, ଷ୍ଟ୍ରଙ୍ଗ କରିବା କଥା ଏବଂ ଏଇଭଳିଆ ବଳାତ୍କାର ସବୁ ନହେବା କଥା। ଏଇ ଲଜ୍ଜା ଯେଉଁଟାକି ଆମ ଏରିଆରେ କେବେ ହେଇନଥିଲା, ଏଇ ବିଜେପି ସରକାରରେ, ଏଇ ଡବଲ ଇଞ୍ଜିନ୍ ସରକାରରେ ଆଜି ଆମେ ଏ କରଞ୍ଜିଆବାସୀ, ମୟୂରଭଞ୍ଜବାସୀ ଆମେ ଦେଖିବାକୁ ପାଉଛୁ। ଏପଟେ ତାଙ୍କର ଗୋଟେ ବର୍ଷର ପୂର୍ତ୍ତି ସେମାନେ ପାଳନ କରୁଛନ୍ତି ଜାକଜମକରେ, ଏପଟେ ହଇଜାରେ ଲୋକ ମରିଲେଣି। ଯେଉଁ ହଇଜା କଥା କେବେ ଆଉ ଥରେ ହଇଜା ଆସିବ ଏଇଟା କେବେ କେହି ଭାବିନଥିଲେ, ଯେଉଁଟାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହଇଜା ସମସ୍ତଙ୍କ ମନରୁ ଲିଭି ଯାଇଥିଲା। ଏବେ ପୁଣି ଆଉ ଥରେ ମୋହନ ମାଝୀଙ୍କ ସରକାରରେ ହଇଜା ପୁଣି ଆଉ ଥରେ ପୁନରାବୃତ୍ତି ହେଇଛି। ହଇଜାର ଲୋକ ହଇଜାରେ ମଲେଣି। ଆମ ଅଞ୍ଚଳରେ ଏଇ କରଞ୍ଜିଆରେ ମ୍ୟାଲେରିଆର ମୂଳ ଉତ୍ପାଟନ କରିଥିଲେ, ଏବେ ପୁଣି ଆଉ ଥରେ ମ୍ୟାଲେରିଆ ହେଲାଣି। ତାହେଲେ ଏ ସରକାର କେଉଁ ଦିଗରେ ସକ୍ସେସ୍ ହେଇଛି ଯେ ଗୋଟେ ବର୍ଷରେ ସେମାନେ ପୂର୍ତ୍ତି ପାଳନ କରିକି ବହୁତ ଜାକଜମକରେ ସେମାନେ ପାଳନ କରୁଛନ୍ତି, ନାଚୁଛନ୍ତି, କୁଦୁଛନ୍ତି। ଏଠି ତ ସେ ପ୍ରତ୍ୟେକ କ୍ଷେତ୍ରରେ ଫେଲିଓର ଅଛନ୍ତି। ଆପଣଙ୍କର ଆଇନ ଶୃଙ୍ଖଳା କୁହାଯାଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର କୁହାଯାଉ, କେଉଁଥିରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି? ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଫେଲିଓର ହିଁ ଫେଲିଓର ହେଇଛନ୍ତି। ଆମେ ଚାହୁଁ ଏଇଭଳିଆ ଯେଉଁ ଗଣଦୁଷ୍କର୍ମ ସବୁ ହେଉଛି, ୟାର କଠୋର ନିନ୍ଦା ଆମେ କରୁଛୁ। ଆମର ମୋହନ ମାଝୀ ଯିଏକି ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଆଇନ ଶୃଙ୍ଖଳାକୁ କେମିତି ଭଲ ଭାବରେ ପରିଚାଳନା କରିକି ସମସ୍ତଙ୍କୁ ଭଲ ଶୃଙ୍ଖଳା ଦେଇପାରିବେ ଏବଂ ଏଇ ଯେଉଁ ନିର୍ଯାତନା ହେଉଛି, ଗଣଦୁଷ୍କର୍ମ ହେଉଛି, ସେ ଦିଗରେ ସେ ଯତ୍ନବାନ ହୁଅନ୍ତୁ ଏବଂ ଏଇ ମିଛ କଥା କହିକି ରଙ୍ଗ ବୋଳା କାମ କରନ୍ତୁ ନାହିଁ। ଏବଂ ଯେଉଁମାନେ ସବୁ ଏଇ ଗଣବଳାତ୍କାରର ଅପରାଧୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦୃଢ଼ ନିନ୍ଦା କରିବା ସହିତ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ସେମାନେ ଯେମିତି ପୁଣି ଆଉ ଥରେ କେବେ ସାହସ କରିପାରିବେନି କୌଣସି ଜାଗାରେ ଦୁଷ୍କର୍ମ କରିବା କିମ୍ବା କୌଣସି ମହିଳାଙ୍କୁ ସେ ଛିନତାଇ କରିବା, କୌଣସି କଥା ଯେମିତି ସେ ଚିନ୍ତା କରିପାରିବେନି, ସେଇଭଳିଆ ଆକ୍ସନ୍ ହେବା ଦରକାର ଅଛି।